ବି ଏଇ ଭିଡ଼ିଓକୁ ସ୍କିପ୍ କରିବନି, କାହିଁକିନା ଲାଷ୍ଟକୁ ମୁଁ ତୁମକୁ ଏମିତି ତିନିଟା କଥା କହିବି ଅଙ୍କନ ବିଷୟରେ, ଯେଉଁଟାକି ତୁମେ ଯଦି ସ୍କିପ୍ କଲ କି ଇଗ୍ନୋର କଲ, ତାହେଲେ ତୁମେମାନେ ବହୁତ ବହୁତ ପଶ୍ଚାତାପ କରିବ ଲାଷ୍ଟକୁ କି କାହିଁକି ମୁଁ ଏଇ ଭୁଲଟା କଲି। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ, ଯେଉଁଟାକି ତୁମମାନଙ୍କ ଅଙ୍କନ ପାଇଁ, ଖାସ୍ କରି ଅଙ୍କନ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟା। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। Hello my dear students, welcome to our YouTube channel Maths with Mahi. ପିଲାମାନେ, ଆଜି ଆମେମାନେ ପଢ଼ିବା ଜୋମେଟ୍ରିର ସୁପର ସିଲେକ୍ଟିଭ୍ ବୋର୍ଡ଼ ଏକ୍ଜାମ୍ ପାଇଁ, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ତୁମ ପାଇଁ ଆଲଜେବ୍ରାର ସୁପର ସିଲେକ୍ଟିଭ୍ ଆଣିଥିଲି। ଯଦି ସେ ଭିଡ଼ିଓଟା ଦେଖିନ, ତାହେଲେ I ଟ୍ୟାବ୍କୁ ଯାଇକି ଟ୍ୟାପ୍ କରି ଦେଖିଦେବ ଆଲଜେବ୍ରାର ସବୁ କୋଶ୍ଚିନ୍। ଏବେ ଆମେ ପଢ଼ିବା ଜୋମେଟ୍ରିର ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କ'ଣ କ'ଣ ଅଛି ଦେଖ। ପ୍ରମାଣ କର ଯେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଇଏ ହେଉଛି ତୁମର ଗୋଟିଏ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। କେଉଁ ଉପପାଦ୍ୟ? ଉପପାଦ୍ୟ 12। ମନେ ପଡ଼ୁଛି? ସେଇଟା ଏମିତି ଥିବ ବୃତ୍ତ। ସେ କ'ଣ କହିଛି? ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି, ମାନେ ବ୍ୟାସ ଭିନ୍ନ ମାନେ ବ୍ୟାସ ହେଇନଥିବ, କିନ୍ତୁ ଗୋଟିଏ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମାନେ ଏଇ ଯେଉଁ ଲମ୍ବ ଏଇ ଜ୍ୟାକୁ ସମଦ୍ୱିଖଣ୍ଡ କରେ ବୋଲି ଆମକୁ ପ୍ରୁଭ୍ କରିବାର ଅଛି। ଏଟାକୁ ଆମେ ୟୁଜ୍ କରୁଛେ ଉପପାଦ୍ୟ 12। ତ ଉପପାଦ୍ୟ 12କୁ ଭଲ ଭାବରେ ମୁଖସ୍ଥ କରିଥିବ, ଏଇଟା ତୁମ ଏକ୍ଜାମ୍ରେ ଆସିବାର ଭେରି ଭେରି ହାଇ ଚାନ୍ସେସ୍ ଅଛି, ବୁଝିଲ? ଏବେ ହେଉଛି କ୍ୱେଶ୍ଚିନ୍ 2। ଦେଖ, ଏ ଦୁଇଟା ଜୋମେଟ୍ରିର ଇମ୍ପୋର୍ଟାଣ୍ଟର ଯେଉଁ ବି କ୍ୱେଶ୍ଚିନ୍ ଆସିବ, ସେସବୁ ଉପପାଦ୍ୟ ଅର୍ର ଉପପାଦ୍ୟ ହିଁ ଆସିବ। ଦେଖ, ପ୍ରମାଣ କର ଯେ ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ତ ଇଏ ହେଉଛି ତୁମର ଉପପାଦ୍ୟ 13, ବୁଝିଲ? ଇଏ କହିଛି ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। ଏ ତ ଦେଖ, ଇଏ ହେଉଛି ତୁମର ପି, ଇଏ ହେଉଛି ପି ଏ, ଇଏ ହେଉଛି ତୁମର ପି ବି, ଇଏ ହେଉଛି ବୃତ୍ତର କେନ୍ଦ୍ର ଓ। ତ ସିଏ ଏଇଠି ଆମକୁ ପ୍ରୁଭ୍ କରିବାକୁ କହିଛି ବୃତ୍ତର ବହିସ୍ଥ ବିନ୍ଦୁରୁ ଯେଉଁ ସ୍ପର୍ଶକ ଦୁଇଟା ହେଇଛନ୍ତି ପି ଏ ଆଉ ପି ବି, ସେମାନଙ୍କର ଦୈର୍ଘ୍ୟ ସମାନ ବୋଲି ଆମକୁ ପ୍ରୁଭ୍ କରିବାର ଅଛି। ଇଏ ହେଉଛି ତୁମର ଉପପାଦ୍ୟ 13। ଏଇ କୋଶ୍ଚିନ୍ ଦୁଇଟା ଯାକୁ ତୁମମାନେ ଭଲରେ ପ୍ରାକ୍ଟିସ୍ କରିବ। ହଁ, ତାଠୁ ବି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ତୁମର ଉପପାଦ୍ୟ 14, ବୁଝିଲ? ଉପପାଦ୍ୟ 14, ଯେଉଁଟାକି ତୁମର PT square equal to PA into PB। ଏଇ କୋଶ୍ଚିନ୍କୁ ତୁମମାନେ ଭୁଲରେ ବି ଭୁଲିବନି, ଏଇ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ଏବେ ଦେଖ, ଜୋମେଟ୍ରିର ତ୍ରିକୋଣମିତିରେ କ'ଣ ଇମ୍ପୋର୍ଟାଣ୍ଟ ସେଇଟା ଦେଖିବା। ତୁମକୁ ଦେଇଛି ସରଳ କର 1 plus sec whole into 180 minus a, 1 plus sec whole into 90 plus a plus 1 minus cosec a by 1 minus sec a। ଏଇଟାକୁ ତୁମକୁ ସରଳ କର ମାନେ କ'ଣ? ତୁମକୁ ଆନ୍ସର୍ କାଢ଼ିବାକୁ କହିଛି, ମାନେ ତାର ଫାଇନାଲ୍ ଆନ୍ସର୍ଟା କେତେ କାଢ଼ିବାକୁ କହିଛି। ଦେଖ, ଏଇଟା ତୁମେ ଜାଣିଥିବ, ସେକ୍ 180 ମାଇନସ୍ ଏଟା କେତେ? ମାଇନସ୍ ସେକ୍ ଏ। ତ 1 plus minus sec A, plus minus minus ହେଇଯିବ। ତ ୟାକୁ ସିମ୍ପ୍ଲିଫାଇ କରିବ। ସିମ୍ପଲି ସରଳ କର ମାନେ ସିମ୍ପ୍ଲିଫାଇ କରିକି ତାର ଆନ୍ସର୍ଟା ବାହାର କରିବ। ଇଏ ହେଉଛି ତୁମର ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ୍ରିକୋଣମିତି ଅର୍ରେ ତ୍ରିକୋଣମିତି ଆସିବ। ଦେଖ, ଇଏ ଦେଇଛି sin A minus B whole divide by cos A into cos B equal to tan A into tan B। ଏସବୁ କେମିତି ପ୍ରୁଭ୍ କରିବା ଜାଣିଛ? ଏଇଟା ଯେତେବେଳେ ପ୍ରମାଣ କର ଦେଇଥିବ, ମନେ ରଖ ତୁମକୁ LHS ନେଇକି କରିବାକୁ ପଡ଼ିବ। LHSକୁ RHS ସହିତ ସମାନ ବୋଲି ଦେଖିବାକୁ ପଡ଼ିବ। ଇଏ ହେଉଛି ତୁମର RHS। ତ ଏଇଠି LHS କ'ଣ ଦେଇଛି? Sin A minus B, sin A minus B whole divide by cos A into cos B। ତ sin A minus B ର ଫର୍ମୁଲା କ'ଣ? Sin A into cos B minus cos A into sin B। ବୁଝିଲ? ଭଲ ଭାବରେ ଏଗୁଡ଼ାକୁ ପ୍ରାକ୍ଟିସ୍ କରିଦିଅ, ଏକ୍ଜାମ୍ରେ ଏସବୁ ଆସିଛି ବୋଲି ଭାବିଦିଅ। ତ ଏବେ ୟାକୁ ଗୋଟେ ପାର୍ଟ କରିକି ଆମେ ଡିଭାଇଡ଼ କରିଦେବା, ୟାକୁ ଗୋଟେ ପାର୍ଟ କରିକି ଆମେ ଡିଭାଇଡ଼ କରିଦେବା। ତ ଯେତେବେଳେ ୟାକୁ ୟାକୁ ଆମେ ପାର୍ଟ କରୁଛେ, ତ ସେତେବେଳେ ବଳୁଛି କ'ଣ? କାଟିଲେ sin A into cos B, cos B cos B କଟିଯିବେ, ତ sin A by cos A ରହିଯାଉଛି। ଦେଖ ପିଲାମାନେ, ମୁଁ ଏହାର ଆନ୍ସର୍ଟା ତୁମକୁ ପ୍ରମାଣ କରି ଦେଖାଉଛି। ମାଇନସ୍ ଏଇଟାକୁ ଏଇଟା କାଟିଲେ କ'ଣ ରହୁଛି ଦେଖ, sin B by cos B। ତ ଦେଖ, sin A by cos ଏଟା କ'ଣ? Tan A। Sin B by cos bଟା କ'ଣ? Tan B। ତ ଇଏ ଥିଲା ତୁମର RHS, ଯେଉଁଟାକି ତୁମର ଆନ୍ସର୍ ବାହାରିଗଲା ଅଲରେଡ଼ି।
ତ ଏସବୁ ତୁମକୁ 5 ମାର୍କ କୋଶ୍ଚିନ୍ରେ ଆସିବ। ଏସବୁ ତୁମର ଗୋଟେ ଗୋଟେ ହେଉଛି 5 ମାର୍କିଆ କୋଶ୍ଚିନ୍। ଇଏ ବି 5 ଉପପାଦ୍ୟ, ଇଏ ଉପପାଦ୍ୟ ବି 5। ଯେକୌଣସି ତୁମକୁ ଗୋଟେ କରିବାକୁ ପଡ଼ିବ, କିନ୍ତୁ ଯେକୌଣସି ଗୋଟେ ତୁମକୁ କରିବାକୁ ପଡ଼ିବ। ସେମିତି ତ୍ରିକୋଣମିତି ଅର୍ରେ ତ୍ରିକୋଣମିତି, ଇଏ ବି 5 ମାର୍କ, ଇଏ ବି 5 ମାର୍କ। ତ ଏ 5 ମାର୍କ ଅର୍ରେ ଯେଉଁ 5 ମାର୍କ ଆସୁଛି, ତୁମକୁ ଯେକୌଣସି ଗୋଟେ କରିବାକୁ ପଡ଼ିବ। ତ ତୁମକୁ ଏଇଟା ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଉପପାଦ୍ୟ ଗଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଲା। ତାପରେ ତୁମର ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଲା। ଏବେ ଆମେ ଦେଖିବା ଅଙ୍କନର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ମନେ ରଖ, ଅଙ୍କନର ସବୁବେଳେ 6A, 6B ଆଉ 6C ଏ ତିନିଟାକୁ ବହୁତ ପ୍ରାୟୋରିଟିରେ ପ୍ରାକ୍ଟିସ୍ କରିବା, କାହିଁକିନା ଏଇ ତିନିଟାରୁ ହିଁ ଏକ୍ସେସ୍ କୋଶ୍ଚିନ୍ ଆସିଛି PYQsରେ। ଯେତିକି ଏତିକି ବର୍ଷରୁ ଖାଲି ଏଇ ତିନିଟା ଭିତରୁ ହିଁ ବହୁତ କୋଶ୍ଚିନ୍ ରିପିଟ୍ ହେଇଛି। ତ ଏଇ ତିନିଟାକୁ ବହୁତ ଭଲରେ ପ୍ରାକ୍ଟିସ୍ କରିବ। ତ ସେଥିରୁ କିଛି ସୁପର ସିଲେକ୍ଟିଭ୍ କୋଶ୍ଚିନ୍ ଅଛି, ଯେଉଁଟାକି 5 ମାର୍କର ହିଁ ଆସେ। ଏଇଟା ବି 5, ଏଇଟା ବି 5, ଯେକୌଣସି ଗୋଟେ ତୁମକୁ ଅର୍ରେ କରିବାକୁ ପଡ଼ିବ। ତ ମନେ ରଖ, ଅଙ୍କନର ସବୁଠୁ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ତ ପତଳା ପେନସିଲ୍ରେ କରିବ। ପେନସିଲ୍ର ଷ୍ଟ୍ରୋକ୍ ପୁରା ପତଳା ହେଇଥିବାର ଅଛି। ରଫ୍ ଡାଇଗ୍ରାମ, ସାଇଡ଼୍ରେ ରଫ୍ ଡାଇଗ୍ରାମ ହେଇଥିବାର ଅଛି। ଫାର୍ଷ୍ଟ ମନେ ରଖ, ଫାର୍ଷ୍ଟ ହେଉଛି ତୁମର ପେନସିଲ୍ ପୁରା ପତଳା ହେଇଥିବାର ଅଛି, ହେଲା। ତାପରେ ସେକେଣ୍ଡ ହେଉଛି ରଫ୍ ଡାଇଗ୍ରାମ। ଥାର୍ଡ଼ ହେଉଛି ତୁମର ଅତଏବ। ଅତଏବ ଆବଶ୍ୟକୀୟ ତ୍ରିଭୁଜ ବା ଆବଶ୍ୟକୀୟ ପରିବୃତ୍ତ ଅଙ୍କନ କରାଯାଇଛି, ହେଲା। ଅତଏବଟା ସବୁଠୁ ଇମ୍ପୋର୍ଟାଣ୍ଟ ଲାଷ୍ଟ ପାର୍ଟ। ତ ଦେଖ, ଏଇ ତିନିଟାକୁ 3 ମାର୍କ ହେଲା, ସେ ଚିତ୍ରକୁ 2 ମାର୍କ, ତ ହେଇଗଲା 5 ମାର୍କ। ତ ଏ ଭିତରେ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଦେଖ। ତ୍ରିଭୁଜ ABCରେ AC ଦେଇଛି ତୁମକୁ 7 ସେଣ୍ଟିମିଟର, ବି କୋଣ ତୁମକୁ ଦେଇଛି 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର, ବୁଝିଲ? କିମ୍ବା ତା ଅର୍ରେ ଦେଇଛି, ଦେଖ, ଇଏ ହେଉଛି ତୁମର 6Aର କୋଶ୍ଚିନ୍, କିନ୍ତୁ ତା ଅର୍ରେ ଦେଇଛି 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଓ ଏଥିରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ଇଏ ହେଉଛି ତୁମର 6Cର କୋଶ୍ଚିନ୍। ଦେଖ, 6A ଅର୍ରେ 6C, ମୁଁ ଏବେ ଜଷ୍ଟ ତୁମକୁ କହୁଥିଲି ନା, 6A, 6B, 6C ତିନିଟାକୁ ପ୍ରାକ୍ଟିସ୍ କରୁଥିବ, ଯେକୌଣସି ଦୁଇଟା କୋଶ୍ଚିନ୍ ତୁମର ଆସିବ। ତ ଫର୍ଷ୍ଟ ଦେଖ, ଏଇଟା ତୁମକୁ ଯେଉଁ ଦିଆହେଇଛି ତ୍ରିଭୁଜର ପରିବୃତ୍ତ ଅଙ୍କନ କର, ତୁମେ ଜାଣିଥିବ ଯେତିକି ତୁମକୁ ଥିଟା ଦିଆହେଇଥିବ, ଏଠି ଥିଟା କେତେ? 60 ଡିଗ୍ରୀ ଦିଆହେଇଛି। ତୁମେ କ'ଣ କରିବ? ଥିଟାଟା ଯଦି 90ରୁ ଛୋଟ ହେଇଥିବ ବା 90ରୁ କମ୍ ହେଇଥିବ, ତାହେଲେ ତୁମେ ତାକୁ 90 ମାଇନସ୍ ଥିଟା କରିଦେବ। ତାମାନେ 90 ମାଇନସ୍ 60 ହେଉଛି କେତେ ତୁମର? 30 ଡିଗ୍ରୀ। ତ ଏଇ ହିସାବରେ ତୁମେ ଯେତେବେଳେ ତୁମକୁ ଯାହା ଦିଆହେଇଛି ରଫ୍ ଡାଇଗ୍ରାମରେ କରିବ। ପ୍ରଥମେ ରଫ୍ ଡାଇଗ୍ରାମରେ କ'ଣ କରିବ? ଏଇ ତ୍ରିଭୁଜର ପରିବୃତ୍ତ, ପରିବୃତ୍ତ ମାନେ ବାହାର ଅଙ୍କନ କରିବ। ତୁମକୁ ଏଠି ବି ଦେଇଦେଇଛି 60 ଡିଗ୍ରୀ ଆଉ AC ଦେଇଦେଇଛି ତୁମକୁ 7 ସେଣ୍ଟିମିଟର। ତା ମାନେ ତୁମକୁ ଯେଉଁ AC ଦେଇଛି 7 ସେଣ୍ଟିମିଟର, ବି ଦେଇଛି 60 ସେଣ୍ଟିମିଟର, ତାମାନେ ତୁମକୁ ଏଠି ଥିଟା କେତେ ମିଳିଲା? 30 ଡିଗ୍ରୀ। ତ ଏଇଟାକୁ ୟୁଜ୍ କରିକି ତୁମମାନେ କରିବ ଏଇ କୋଶ୍ଚିନ୍ର ଆନ୍ସର୍। ସେମିତି ସେମ୍ ଟୁ ସେମ୍। ଏଇଟା ରଫ୍ ଡାଇଗ୍ରାମ ଥିଲା, ମୁଁ ଖାଲି ବାସ୍ କହିଦେଇଛି। ତୁମକୁ ଯଦି ଆନ୍ସର୍ ଦରକାର, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ଆଉ ଗୋଟେ ଭିଡ଼ିଓ ତୁମ ପାଇଁ ଏକ୍ସଟ୍ରା ନେଇକି ଆସିବି ଯେଉଁଥିରେ ଆନ୍ସର୍ ଥିବ। ଏବେ ଦେଖ, 3.5 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ବ୍ୟାସାର୍ଦ୍ଧଟା କେତେ ପିଲାମାନେ? 3.5 ସେଣ୍ଟିମିଟର। ସେଥିରେ ତୁମେ କ'ଣ କରିବ? ଏକ ସୁଷମ ଷଡ଼ଭୁଜ, ଷଡ଼ଭୁଜ ମାନେ ଛଅଟି ବାହୁ, ଯେଉଁଟାକି ଏମିତି ଏମିତି, ବୁଝିପାରୁଛ? ଏଟାର ନାଁ ଦେଇଦେବ ABCDEF। ଦେଖିଲ, ଇଏ 1, ଇଏ 2, ଇଏ 3, ଇଏ 4, ଇଏ 5, ଇଏ 6 ହେଲା ଷଡ଼ଭୁଜ। ସେ କହିଛି ନା ଷଡ଼ଭୁଜକୁ କ'ଣ କରିବ? ଅନ୍ତର୍ଲିଖନ କରିବ। କ'ଣ କରିବ? ଅନ୍ତର୍ଲିଖନ କରିବ। ଯେତେବେଳେ ବି ତୁମେ ଅଙ୍କନ କରିବ, ମନେ ରଖିଥାଅ ସବୁବେଳେ ପେନସିଲ୍ ପତଳା ହେଇଥିବ, ରଫ୍ ଡାଇଗ୍ରାମ ସାଇଡ଼୍ରେ ହେଇଥିବ। ଆଉ ଲାଷ୍ଟକୁ ଏଇ ଚିତ୍ରର ତୁମେ ଅତଏବଟା କ'ଣ ଲେଖିବ? ଦେଖ, ଲେଖିବ ଅତଏବ। କ'ଣ ପଚାରିଛି ତୁମକୁ? ସୁଷମ ଷଡ଼ଭୁଜ ଅଙ୍କନ କରିବାକୁ କହିଛି। ତାହେଲେ ଏଇଠି ଷଡ଼ଭୁଜର ନାଁ କ'ଣ? ABCDEF ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରାଯାଇଛି। କରାଯାଇଛି କାହିଁକି ନା, କରାଯାଇଛି ଲେଖିବାର ରିଜନ୍ କ'ଣ? ଯେତେବେଳେ ତୁମେ କରାଯାଇଛି ବୋଲି ଲେଖୁଛ, ତା ଅର୍ଥ ତୁମେ ଅଲରେଡ଼ି ତାକୁ ଡ୍ର କରିଦେଇଛ। କେଉଁଥିରେ? ଏକ୍ଜାମ୍ ଖାତାରେ। ନାଇଁ କି କର, କରାଯାଉ ବୋଲି ଲେଖିବ, ବୁଝିଲ ତ? ଏତିକି ହେଉଛି ତୁମର ଇମ୍ପୋର୍ଟାଣ୍ଟ ଜୋମେଟ୍ରି କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2ରେ ଦେଖିବା ସିଲେକ୍ଟିଭ୍ କୋଶ୍ଚିନ୍ ଜୋମେଟ୍ରିର। ସେ ପର୍ଯ୍ୟନ୍ତ ବାଏ ବାଏ।